ନମସ୍କାର, ମୁଁ ଲିଙ୍କୁ ପତି ଗୋଟେ ସୁନ୍ଦର କବିତା ଆପଣମାନଙ୍କ ପାଇଁ ନେଇ ଆସିଛି। କବିତାର ଶୀର୍ଷକ ସୁପର୍ ଟୋକା। ୟାଙ୍କୁ ହିଁ କୁହନ୍ତି ସୁପର୍ ଟୋକା, ୟାଙ୍କୁ ହିଁ କୁହନ୍ତି ସୁପର୍ ଟୋକା। ମିଠା କଥା କହି ଝିଅଙ୍କୁ ଫସେଇ ଶେଷରେ ଦିଅନ୍ତି ପ୍ରେମରେ ଧୋକା। ୟାଙ୍କୁ ହିଁ କହନ୍ତି ସୁପର୍ ଟୋକା, ୟାଙ୍କୁ ହିଁ କହନ୍ତି ସୁପର୍ ଟୋକା। ଚିରା ଫଟା ପିନ୍ଧି ଘରୁ ବାହାରି ସବୁଆଡ଼େ କରନ୍ତି ଦାଦାଗିରି। ମଦ ପିଇ ପିଇ ମାତାଲ ହୁଅନ୍ତି, ବର୍ବାଦ କରନ୍ତି ଗୁଡ଼ାଏ ଟଙ୍କା। ୟାଙ୍କୁ ହିଁ କହନ୍ତି ସୁପର୍ ଟୋକା, ୟାଙ୍କୁ ହିଁ କହନ୍ତି ସୁପର୍ ଟୋକା। ହେୟାର କଟିଂ ଭଳିକି ଭଳି, ସେଲୁନରେ ଲାଗିଥାଏ ଗହଳି। ରକେଟ୍ ପରିକା ବାଇକ୍ ଚଲେଇ ଏନ୍ଏଚ୍ରେ ଯାଇ କରନ୍ତି ଧକ୍କା। ୟାଙ୍କୁ ହିଁ କହନ୍ତି ସୁପର୍ ଟୋକା, ୟାଙ୍କୁ ହିଁ କୁହନ୍ତି ସୁପର୍ ଟୋକା। ପାଠପଢ଼ା କଥା କିଏ ପଚାରେ, କଲେଜ ଯାଆନ୍ତି ମାସକୁ ଥରେ। ମିଛ କହିବାଟା ଅଭ୍ୟାସ ହେଲାଣି, କୁକୁର ଲାଙ୍ଗୁଡ଼ ସର୍ବଦା ବଙ୍କା। ୟାଙ୍କୁ ହିଁ କହନ୍ତି ସୁପର୍ ଟୋକା, ୟାଙ୍କୁ ହିଁ କହନ୍ତି ସୁପର୍ ଟୋକା। ବାପା ମା କରନ୍ତି ଗେଲ ବସର, ଶେଷରେ ପିଲାଟା ହୁଏ ବେକାର। ପ୍ରଥମରୁ ଯଦି ସଂସ୍କାର ଦିଅନ୍ତେ, ଦୂର ହୋଇଯାଆନ୍ତା ମନରୁ ଶଙ୍କା। ୟାଙ୍କୁ ହିଁ କହନ୍ତି ସୁପର୍ ଟୋକା, ୟାଙ୍କୁ ହିଁ କହନ୍ତି ସୁପର୍ ଟୋକା। ଯଦି କବିତାଟି ଭଲ ଲାଗିଥାଏ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।